ଗତ ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିବା ମହତ୍ତ୍ୱାକାଂକ୍ଷୀ ଯୋଜନା ଲକ୍ଷ୍ମୀ ବସ୍ ସେବା ଓ ଆମ ବସଷ୍ଟାଣ୍ଡ ଯୋଜନାର ଖୋଳତାଡ଼ କରିବେ ସରକାର। ଯୋଜନାରେ ଟଙ୍କା ବ୍ୟୟ, ୟୁସି ଦାଖଲ ଓ ପରାମର୍ଶଦାତା ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏଜି। ଏନେଇ ସେ ବିଭିନ୍ନ ବିଭାଗକୁ ଚିଠି କରି ସ୍ପଷ୍ଟୀକରଣ ମାଗିଛନ୍ତି। ଏହାପରେ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। 2023-24ରୁ 2025-26 ଆର୍ଥିକ ବର୍ଷରେ ଲକ୍ଷ୍ମୀ ଯୋଜନା ପାଇଁ ମୋଟ 2806 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟକର କଥା, ଏହି ଅର୍ଥର ଏକ ବଡ଼ ଅଂଶ ବର୍ଷ ଶେଷ ସୁଦ୍ଧା ଖର୍ଚ୍ଚ ହିଁ ହୋଇପାରିନଥିଲା। ତଥ୍ୟ ଅନୁସାରେ 2023-24ରେ 153 କୋଟି 56 ଲକ୍ଷ ଟଙ୍କା, 2024-25ରେ 369 କୋଟି 18 ଲକ୍ଷ ଟଙ୍କା, 2025-26ରେ 478 କୋଟି 36 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରିନଥିଲା। ପ୍ରଶ୍ନ ଉଠୁଛି, ପୂର୍ବ ଟଙ୍କା ଖର୍ଚ୍ଚ ହୋଇନଥିବା ବେଳେ ବାରମ୍ବାର ଅଧିକ ପାଣ୍ଠି କାହିଁକି ଦିଆଯାଉଥିଲା? ଏହି ଅଡିଟ୍ ଆପତ୍ତି ସାମ୍ନାକୁ ଆସିବା ପରେ ସଫାଇ ଦେଇଛନ୍ତି ପରିବହନ ମନ୍ତ୍ରୀ। କେବଳ ପାଣ୍ଠି ନୁହେଁ, ଓଏସ୍ଆରଟିସି ଦ୍ୱାରା ଠିକ୍ ସମୟରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦାଖଲ କରାଯାଇ ନାହିଁ। ବିଶେଷ କରି 2024-25ର ତୃତୀୟ ତ୍ରୈମାସିକ ପରଠାରୁ ଖର୍ଚ୍ଚର କୌଣସି ବିବରଣୀ ଦିଆଯାଇ ନଥିବାରୁ ଅଡିଟ୍ରେ ପ୍ରଶ୍ନ ଉଠିଛି। ଏହି ଯୋଜନାର ପରାମର୍ଶଦାତା ଭାବେ ଦିଲ୍ଲୀ Integrated Multi Modal Transit System DIMTSର ନିଯୁକ୍ତିକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି। 2023 ଅକ୍ଟୋବରରେ ପରାମର୍ଶଦାତାଙ୍କୁ ପ୍ରତି ମାସରେ 2 କୋଟି 14 ଲକ୍ଷ ଟଙ୍କାର ମୋଟା ଅଙ୍କର ଫି ଦେଇ 6 ମାସ ପାଇଁ ରଖାଯାଇଥିବା ଏହି ସଂସ୍ଥାର ଅବଧିକୁ ପରେ ଆଉ 6 ମାସ ବଢ଼ାଇ ଦିଆଯାଇଥିଲା। କିନ୍ତୁ ଏହି ଚୟନ ପୂର୍ବରୁ କୌଣସି ମାର୍କେଟ ସର୍ଭେ କରାଯାଇଥିଲା କି ନାହିଁ, ତାହାର ପ୍ରମାଣ ମାଗିଛନ୍ତି ଅଡିଟର ଜେନେରାଲ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ପରିବହନ ବିଭାଗର ଆର୍ଥିକ କାରବାରର ଖୋଳତାଡ଼ ଏବେ ବାଣିଜ୍ୟ ଓ ପରିବହନ ବିଭାଗ ଉପରେ ଚାପ ବଢ଼ାଇ ଦେଇଛି। ଅନ୍ୟପକ୍ଷରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ କହିଛନ୍ତି, ଆମ ସରକାର ଅର୍ଥକୁ ସଠିକ୍ ଢଙ୍ଗରେ ବ୍ୟବହାର କରିଛନ୍ତି। ଏଜିଙ୍କ ରିପୋର୍ଟ ତର୍ଜମା କରି ଖୁବ୍ ଶୀଘ୍ର ପଦକ୍ଷେପ ନେବୁ। ସେପଟେ ବିଜେଡି କହିଛି, ଆର୍ଥିକ ପରିଚାଳନା ଓ ବିତ୍ତୀୟ ଶୃଙ୍ଖଳାରେ କେମିତି କାମ ହୁଏ ତାହା ସରକାରଙ୍କୁ ଜଣାନାହିଁ। କଂଗ୍ରେସ ଦାବି କରିଛି, ଦୁର୍ନୀତିର ତୁରନ୍ତ ପର୍ଦ୍ଦାଫାଶ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ତେଣେ ବିଶେଷଜ୍ଞ କହିଛନ୍ତି, ଲକ୍ଷ୍ମୀ ବସ୍ ସେବା ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ଆବଶ୍ୟକତା ରହିଛି। Bureau report, freetospeak.in।